ଖରିଫ ଧାନକିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ଦେଖାଦେଇଛି। ମିଲର୍ସ ଓ ସରକାରଙ୍କ ମଧ୍ୟରେ ତୁଟୁନି ବିବାଦ। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ମଣ୍ଡିରୁ ଧାନ ଉଠାଇବେ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର୍ସ ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ଗତକାଲି ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମିଲର୍ସ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଫଳରେ ରାଜ୍ୟରେ ଧାନ କିଣାକୁ ନେଇକି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବର୍ଷ ଆରମ୍ଭରୁ ହିଁ ବିବାଦ ଦେଖାଦେଇଥିଲା। ସରକାର କିନ୍ତୁ ଏହାର ସ୍ଥାୟୀ ସମାଧାନ କଲେ ନାହିଁ। ଏବେ ପରିସ୍ଥିତି ଏପରି ହେଲା ଯେ ଧାନ କିଣା ମଝିରେ ମିଲର୍ସ ଧାନ ଉଠାଇବା ବନ୍ଦ କରିଦେଲେ, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଏ ସଂକ୍ରାନ୍ତରେ ଦିନ 11:30ରେ ଓଏସ୍ସି ଏସ୍ସି ଏମ୍ଡିଙ୍କ ସହିତ ଆଲୋଚନା ହେବ। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ଓ ମିଲର୍ସଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେବେ ଚାଷୀ। କଷ୍ଟମ ମିଲିଂର ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି ଅଲ୍ ଓଡ଼ିଶା ମିଲର ଆସୋସିଏସନ। ଲିପନ ହୋତା ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଲିପନ, ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ମିଲର୍ସ ମାନଙ୍କର, କିନ୍ତୁ ସଫଳ ହେଲା ନାହିଁ। କିନ୍ତୁ 11:30ରେ ଯେଉଁ ବୈଠକ ବସିବାକୁ ଯାଉଛି, ସେଠି କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ବାରମ୍ବାର ଆଲୋଚନା ହେଇଛି, ପୂର୍ବରୁ ମଧ୍ୟ ଆଲୋଚନା ହେଇଛି ଏବଂ ସବୁଥର ଆଲୋଚନା ବିଫଳ ହେଇଛି। ତ ଯୋଉ ଟ୍ରାନ୍ସପୋର୍ଟେସନ ବା ପରିବହନ ଖର୍ଚ୍ଚ ଥିଲା ତାକୁ ସରକାର କମେଇ ଦେଲେ, ଯାହା ଫଳରେ କେଉଁଠି ନା କେଉଁଠି ମିଲର ମାନେ ଅସନ୍ତୁଷ୍ଟ ଥିଲେ। ଏବଂ ଯୋଉ ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଛି ବା ଯୋଉ ଧାନ ନେଇ ନିଜ ଗୋଦାମରେ ରଖୁଛନ୍ତି ମିଲର ମାନେ, ତାର ଖର୍ଚ୍ଚ ବର୍ଷାଧିକ କାଳ ହେଲା ସରକାର ପଇଠ କରିନାହାନ୍ତି ଏବଂ ସେଠି ଗୋଟେ ଦାବି ରହିଛି। ଏବଂ ସବୁଠୁ ବଡ ଦାବି ହେଲା ଯୋଉ କଷ୍ଟମ ମିଲିଂ, ଯୋଉ ମିଲିଂ କରୁଛନ୍ତି, ଯାହାର ଦର 2008-9 ମସିହାରୁ ଅପରିବର୍ତ୍ତିତ ରହିଛି ବା ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ସେଥିପାଇଁ ମିଲର ତିନିଟା ମୁଖ୍ୟ ଦାବି ଜଣାଇଛନ୍ତି, ପୂର୍ବରୁ ମଧ୍ୟ ଜଣାଇଥିଲେ। ଏବଂ ଯେତେବେଳେ ନଭେମ୍ବର 28 ତାରିଖରେ ଏ ଧାନ କିଣା ଆରମ୍ଭ ହେଲା ବା ମଣ୍ଡି ଖୋଲିଲା, ସେବେଠାରୁ ସରକାରଙ୍କୁ ଜଣାଇଥିଲେ ଯେ ଏଥର ଆମେ ପ୍ରକ୍ରିୟାରେ ସାମିଲ ହେବୁ ନାହୁଁ। ଏଇଥିପାଇଁ ହେବୁ ନାହୁଁ କାରଣ ଆପଣଙ୍କୁ ବାରମ୍ବାର ବର୍ଷ ତମାମ ଦାବି ଜଣାଇଲା ପରେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି ଏବଂ ଏ ପ୍ରତିଶ୍ରୁତି କେବେ ପୂରଣ ହେଇପାରିନାହିଁ। ତେଣୁ ଏଥର ଆମେ ସାମିଲ ହେବୁ ନାହୁଁ ବୋଲି କହିଲେ। ସରକାର କିନ୍ତୁ ବୁଝାଇଲେ, କିଛିଟା ଦାବି ପୂରଣ ହେଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଦେଲେ।
ଲିପନ, ଯଦି ଆନ୍ଦୋଳନ ଜାରି ରହେ ତାହେଲେ ଚାଷୀ କେମିତି ପେଶି ହେବେ? କାହିଁକି ନା ଅଧାରୁ ଧାନ କିଣା ନହେଲେ ଏ ଚାଷୀ ତ ହଇରାଣ ହେବେ ନା।
ଦେଖନ୍ତୁ ପ୍ରିୟ, ଗୋଟିଏ ମାସ ବିଳମ୍ବରେ ମଣ୍ଡି ଖୋଲିଲା। ମଣ୍ଡି ଖୋଲିଲା ପରେ 15 ଦିନ ଲାଗିଗଲା ଧାନ ଉଠିବା ପାଇଁ ଏବଂ ଏବେ ମଧ୍ୟ ସବୁଠି ଧାନ ପଡିଛି, ଲକ୍ଷ ଲକ୍ଷ ବସ୍ତା ଧାନ ପଡିଛି। ହଁ, ସରକାରଙ୍କର ତଥ୍ୟରେ ଗୋଲାପୀ ଚିତ୍ର ଦେଖାଯାଇପାରେ, କିନ୍ତୁ ବାସ୍ତବିକତା ବା ଗ୍ରାଉଣ୍ଡ ଜିରୋ ଚିତ୍ର ଭିନ୍ନ। ଏବଂ ଯଦି ଏଭଳି ସ୍ଥିତି ଲାଗି ରହିବା, ମିଲର ଧାନ ନ ଉଠାନ୍ତି, ତେବେ ଚାଷୀ କହିଛନ୍ତି ବା ଅଲ୍ଟିମେଟମ ଦେଇଛନ୍ତି ଯେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଏଭଳି ଆନ୍ଦୋଳନ ହେବ, ସ୍ଥିତି ସାଂଘାତିକ ହେବ ବୋଲି କହିଛନ୍ତି। ଏବଂ ସାରା ଓଡ଼ିଶାରେ ମିଲର ମାନେ ଧାନ ଉଠେଇବେନି, ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ପ୍ରିୟ।
ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ? ଆଲୋଚନା ହେବ 11:30ରେ, କିଛି ନିଷ୍କର୍ଷ ବାହାରିପାରେ କି?
ଦେଖନ୍ତୁ, ଓଏସଜିସି ର ଏମଡି ଯିଏ ଅଛନ୍ତି ବା ଓଡ଼ିଶା ଷ୍ଟେଟ ସିଭିଲ ଯୋଉ ଅଛି, ସିଭିଲ ସପ୍ଲାଏ କର୍ପୋରେସନ ଲିମିଟେଡ ଯୋଉ ଅଛି, ତାର ଯୋଉ ଏମଡି ଯିଏ ଅଛନ୍ତି, ସିଏ ଡାକିଛନ୍ତି ମିଲର୍ସ ଆସୋସିଏସନକୁ ଗୋଟେ ବୈଠକ ପାଇଁ। ଏବଂ ନିଶ୍ଚିତ ଭାବରେ ଏଇ ବୈଠକରେ ଯଦି ଦାବି ପୂରଣ ହେଉଛି, ମିଲର ଯିଏ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହ କଥା ହେଇଥିଲୁ, ସେମାନେ କହିଛନ୍ତି ଯଦି ଆଜି ସଫଳ ନ ହୁଏ ତେବେ ଆମେ ଆମ ଯୋଉ ଦାବି ଅଛି, ଆମର ଯୋଉ ମାନେ ନିଷ୍ପତ୍ତି ଅଛି, ଆମେ ଧାନ ଉଠେଇବୁନି, ସେ ନିଷ୍ପତ୍ତିରେ ରହିବୁ। ଯଦି ସଫଳ ନ ହଉଛି ଆଜିର ବୈଠକ, ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିବ। କାରଣ ପୂର୍ବରୁ ଆମେ ଦେଖି ସାରିଛେ କେଉଁଭଳି ଭାବରେ ଚାଷୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଏବଂ ମିଲରକୁ ଯଦି ସରକାର ବୁଝେଇବାରେ ବିଫଳ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ସ୍ଥିତି ସାଂଘାତିକ ହେବ ଏବଂ ଏହାର ପରିଣାମ ମଧ୍ୟ ଭୟାବହ ହେବ। ପ୍ରିୟ।
ଲିପନ, ସଠିକ ଭାବରେ କେମିତି ସୁରୁଖୁରୁରେ ଧାନ କିଣା ହେବ ଆକୁ ନେଇକି ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଚେଷ୍ଟା ହୁଏତ ଏଠି ଫେଲ୍ କୁହାଯାଇପାରେ। ଏଇଥିପାଇଁ କାହିଁକିନା ବାରମ୍ବାର ଏଭଳି ସ୍ଥିତି ଆମେ ଦେଖୁଛେ, ବିଶୃଙ୍ଖଳାର ଚିତ୍ର ଦେଖୁଛେ ଧାନ କିଣାକୁ ନେଇକି। ଏବଂ ଆଜିଠୁ ମିଲର୍ସଙ୍କ ଆନ୍ଦୋଳନ ଆଗକୁ କେଉଁ ରୂପ ନେବ ତାହା ସମୟ କହିବ। ଧନ୍ୟବାଦ ଲିପନ ଆପଣଙ୍କର ତମାମ ସୂଚନା ପାଇଁ।